ବସମ ଭକମ ବସହ, ଏଇ ତିନିଟି ଶବ୍ଦ ସେହି ସ୍ତ୍ରୀ ବା ଝିଅ ସାମ୍ନାରେ ଉଚ୍ଚାରଣ କରିଦିଅନ୍ତୁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମାତ୍ର 3 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଯଦି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ଏଇ ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଗୁରୁବାର ରାତିରେ ଏ ବିଧିଟି କରିବେ। ଖଣ୍ଡେ ସାଧା କାଗଜ ଆଣିବେ, ତାପରେ ମୁଁ ଆପଣଙ୍କୁ ମନ୍ତ୍ରଟି ଲେଖିକି ଦେଖାଉଛି। ବସମ ଭକମ ବସହ, ଏତିକି ଲେଖିଲା ପରେ ଆପଣ ଅଳ୍ପ ଟିକେ ସିନ୍ଦୁର ନେଇ ବସମ ଉପରେ, ଭକମ ଉପରେ ଏବଂ ତାପରେ ବସହ ଉପରେ ଲଗାଇଦେବେ। ତାପରେ ଏଇ ମନ୍ତ୍ରର 3 ଥର ଉଚ୍ଚାରଣ କରିଦେବେ। ବସମ ଭକମ ବସହ, ବସମ ଭକମ ବସହ, ବସମ ଭକମ ବସହ। ଏତିକି କଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି 5 ଥର ଉଚ୍ଚାରଣ କରିଦେବେ। ତାପରେ ଏ କାଗଜଟିକୁ ଆପଣ ମୋଡ଼ିଦେବେ। ଏ କାଗଜକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ଶୁକ୍ରବାର ଦିନ ଏ କାଗଜକୁ ଆପଣ ନେଇ ପାଣିରେ ପକାଇଦେବେ। ତାପରେ ସେଇ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଏବଂ ଉଚ୍ଚାରଣ କରିଦେବେ ବସମ ଭକମ ବସ। ଥରେ ମାତ୍ର ଏହା କହିଦେଇ ଆପଣ ନିଜ ଘରକୁ ଫେରିକି ଆସିବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇବାରେ ଲାଗିବ।